ବିପଦରେ ଜଙ୍ଗଲୀ ପଶୁପକ୍ଷୀ। ଜଙ୍ଗଲରେ ଏବେ ପାଣି ଟୋପାଏ ପିଇବା ପାଇଁ ନାହିଁ। ରୁଦ୍ର ଖରାରୁ ଏବେ ଶୁଖିଯାଇଛି ସମସ୍ତ ଜଙ୍ଗଲ ଭିତରେ ଥିବା ଚୁଆଠାରୁ ପୋଖରୀ ପର୍ଯ୍ୟନ୍ତ। ଏବେ ବିପଦ ମୁହାଁ ପଶୁପକ୍ଷୀ। ଟୋପାଏ ପାଣି ପିଇବା ପାଇଁ ଗାଁକୁ ଚାଲି ମାଡ଼ି ଆସୁଛନ୍ତି ପଶୁପକ୍ଷୀମାନେ। ତାକୁ ସିଧାସଳଖ ପଶୁପକ୍ଷୀଙ୍କ ପାଇଁ ଆଜି ସହାୟତା କରିବା ପାଇଁ ହାତ ବଢ଼ାଇଛି, ସେମାନଙ୍କର ସୁରକ୍ଷା ପାଇଁ ଆଜି ଅଣ୍ଟା ଭିଡ଼ିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି କ୍ଲବର ସଦସ୍ୟମାନେ। ଆଜି କ୍ଲବର ସଦସ୍ୟମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ସିଧାସଳଖ ଦାବିପତ୍ର ଦେଇଥିଲେ। ଜଙ୍ଗଲରେ ଥିବା ପଶୁପକ୍ଷୀ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ଗାଁ ମୁହାଁ ହେବେ ନାହିଁ, ଏହା ଆଜି ଦାବିପତ୍ର ମାଧ୍ୟମରେ ବ୍ରହ୍ମଗିରି ବନ ବିଭାଗ ଅଧିକାରୀଙ୍କୁ ଜଣାଇଛନ୍ତି ସମସ୍ତ ସଦସ୍ୟମାନେ। ଜଙ୍ଗଲରେ ଯେଉଁ ପଶୁପକ୍ଷୀମାନେ ଗାଁ ମୁହାଁ ହେଉଛନ୍ତି, ସେମାନଙ୍କୁ ଅସାମାଜିକ ବ୍ୟକ୍ତିମାନଙ୍କ ଶିକାର କରି ଖାଇଯାଉଛନ୍ତି। ତାକୁ ଆଖି ଆଗରେ ରଖି ଆଜି ବ୍ରହ୍ମଗିରି କ୍ଲବର ସଦସ୍ୟମାନେ ଆଜି ବହୁତ ବଡ଼ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ବ୍ରହ୍ମଗିରି ରେଞ୍ଜ ଅଞ୍ଚଳରେ ଯେତେ ସବୁ ଜଙ୍ଗଲ ଅଛି, ତାହା ଭିତରେ ଥିବା ପଶୁପକ୍ଷୀମାନେ କିଭଳି ଭାବରେ ସୁରକ୍ଷା ପାଇପାରିବେ, ସୁରକ୍ଷିତରେ ରହିପାରିବେ, ପାଣି ଟୋପାଏ ପାଇଁ ଆଉ ଗାଁ ମୁହାଁ ହେବେନି, ସେଥିପାଇଁ ସୁବ୍ୟବସ୍ଥା କରିବା ପାଇଁ ଆଜି ବନ ବିଭାଗ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସିଧାସଳଖ ବନ ବିଭାଗ ଅଧିକାରୀ ଏବଂ ସ୍ଥାନୀୟ ବ୍ରହ୍ମଗିରି କ୍ଲବର ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ସାର୍, ଆଜି ବ୍ରହ୍ମଗିରି କ୍ଲବ ତରଫରୁ ଯେଉଁ ଆପଣମାନେ ଆଜି ବରିଷ୍ଠ ନେତୃମଣ୍ଡଳୀମାନେ ଆଜି ବନ ବିଭାଗ ଅଧିକାରୀଙ୍କୁ ଯେଉଁ ଦାବିପତ୍ର ଦେଲେ, ସାର୍, ଏ ଦାବିପତ୍ରରେ କ'ଣ ଥିଲା ଉଲ୍ଲେଖ ଏବଂ କ'ଣ ଦାବି ରଖିବେ?
ଜୟ ବ୍ରହ୍ମଗିରି, ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି ବ୍ରହ୍ମଗିରି କ୍ଲବ ଯେ ଦୀର୍ଘ 42 ଦିନ ମଣିଷ ପଥଚାରୀମାନଙ୍କ ମାନେ ଯେଉଁ ଜଳ ତୃଷା ନିବାରଣ ନିମନ୍ତେ ଜଳକେନ୍ଦ୍ର ଚାଲୁ ରଖିଥିଲା ଏବଂ ପରେ ପରେ ଅନୁଭବ ହେଲା ଯେ ବ୍ରହ୍ମଗିରି ଯେଉଁ ବନ୍ୟ ଜଙ୍ଗଲ ଅଛି, ଜୈବ ବିବିଧତାରେ ଭରା ବ୍ରହ୍ମଗିରି ବନାଞ୍ଚଳ, ଯେଉଁ ବନାଞ୍ଚଳକୁ ଦେଖି ବ୍ରହ୍ମା ନିଜେ ଆସିଯାଇଥିଲେ ଏବଂ ସେଇ ବନାଞ୍ଚଳରେ ହରିଣମାନେ, ବନ୍ୟଜନ୍ତୁମାନେ ଜଳ କଷ୍ଟରେ ରହୁଛନ୍ତି। ଏବଂ ସଦ୍ୟ କଥା ଅନୁମାନ ହେଲା, ଗୋଟିଏ ହରିଣ ଛୁଆ, ଗୋଟେ ହରିଣ ଦଳ ପାଣି ପିଇବା ପାଇଁ ଜଙ୍ଗଲ ଭିତରୁ ଆସିଗଲେ ଏପଟକୁ ଏବଂ ବିଭିନ୍ନ ସମସ୍ୟାରେ ଗୋଟେ ହରିଣ ଛୁଆଟିଏ ଉଦ୍ଧାର ହେଲା ବ୍ରହ୍ମଗିରି ସୁନାମି ନିକଟସ୍ଥ ମାଛିଆଦିଣ୍ଡି ଗ୍ରାମରୁ। ଆମେ ବ୍ରହ୍ମଗିରି କ୍ଲବ ଅନୁଭବ କଲୁ ଯେ ବ୍ରହ୍ମଗିରିରେ ଯେଉଁ ଜଙ୍ଗଲ ଅଞ୍ଚଳରେ ଥିବା ବନ୍ୟଜନ୍ତୁମାନେ, ହରିଣଠାରୁ ଆରମ୍ଭ କରି ଯେତେ ଅନ୍ୟ ଜନ୍ତୁମାନେ ସମସ୍ତେ ଜଳ କଷ୍ଟରେ ରହୁଛନ୍ତି ଏବଂ ବ୍ରହ୍ମଗିରି ଜଙ୍ଗଲରେ ପାଣି ପିଇବା ପାଇଁ, ବନ୍ୟଜନ୍ତୁଙ୍କ ପାଣି ପିଇବା ପାଇଁ ବିଶେଷ ସୁବିଧା ନାହିଁ। ତେଣୁ ଆମେ ସମସ୍ତ କ୍ଲବର ସଦସ୍ୟ ସଦସ୍ୟା ଏବଂ ସଭାପତି, ସମ୍ପାଦିକା ଏବଂ ସମସ୍ତ ସଦସ୍ୟା ଆସି ଯେ ଆଜି ଆମର ରେଞ୍ଜ ଅଫିସରଙ୍କୁ ଭେଟ ହେଲୁ, ତାଙ୍କୁ ମେମୋରାଣ୍ଡମ୍ ଦେଲୁ, ଜଣେଇଲୁ ଯେ ବ୍ରହ୍ମଗିରି ଯେଉଁ ବନାଞ୍ଚଳ, ସେ ବନାଞ୍ଚଳରେ ପାନୀୟ ଜଳର ସୁନିଶ୍ଚିତ କରାଯାଉ, ବନ୍ୟଜନ୍ତୁମାନଙ୍କ ପାଇଁ ପାନୀୟ ଜଳର ନିଶ୍ଚିନ୍ତ ଭାବରେ ସୁବ୍ୟବସ୍ଥା କରାଯାଉ। ଦ୍ୱିତୀୟତଃ, ବ୍ରହ୍ମଗିରିରୁ ଯେଉଁ ବନ୍ୟ ସମ୍ପଦ ଆପଣମାନେ ଉଦ୍ଧାର କରୁଛନ୍ତି, ହରିଣ ଛୁଆ ଉଦ୍ଧାର ହେଉଛନ୍ତି, ହରିଣ ଉଦ୍ଧାର ହେଉଛନ୍ତି, ସେ ହରିଣ ଛୁଆ ବ୍ରହ୍ମଗିରି ଅଞ୍ଚଳର ସମ୍ପତ୍ତି ଏବଂ ବ୍ରହ୍ମଗିରି ଜଙ୍ଗଲର ସମ୍ପତ୍ତି। ସେ ସମ୍ପତ୍ତିକୁ ସେଇ ବ୍ରହ୍ମଗିରି ଅଞ୍ଚଳରେ ସୁରକ୍ଷିତ ଭାବରେ ଛଡ଼ାଯାଉ, ତାକୁ ଅନ୍ୟ ଅଞ୍ଚଳକୁ ମାନେ ହସ୍ତାନ୍ତର ନ କରାଯାଉ। ଯେହେତୁ ହରିଣ ଛୁଆଟିଏ ଉଦ୍ଧାର ହେଇଥିଲା ବ୍ରହ୍ମଗିରି ଅଞ୍ଚଳରୁ, ବ୍ରହ୍ମଗିରି ଜଙ୍ଗଲରୁ, ସେ ଛୁଆଟିକୁ ବ୍ରହ୍ମଗିରି ଜଙ୍ଗଲ ଅଞ୍ଚଳରେ ସୁରକ୍ଷିତ ଭାବରେ ଛଡ଼ାଯିବା ପାଇଁ ଆମେ ଦାବି କଲୁ, ଡିଏଫ୍ଓଙ୍କୁ ଦାବିପତ୍ର ଦେଲୁ ମାନେ ଆମର ବ୍ରହ୍ମଗିରି ରେଞ୍ଜରଙ୍କ ଜରିଆରେ। ଏବଂ ଆମର ଦାବି ହେଉଛି ଯେ ସମସ୍ତ ଜୀବଜନ୍ତୁ, ବନ୍ୟ ଜୀବଜନ୍ତୁ ଏ ପ୍ରବଳ ନିଦାଘରେ କିପରି ତୃଷାରେ ନ ରହିବେ, ସେମାନଙ୍କ ପାଇଁ ପାନୀୟ ଜଳ ସୁନିଶ୍ଚିତ ସରକାର କରିବେ। ଏହା ଦାବି ନେଇ ଆମେ ଆଲୋଚନା କଲୁ ଏବଂ ରେଞ୍ଜର ମହୋଦୟ ମଧ୍ୟ ଆମର ଦାବିକୁ ସମସ୍ତ ମାନେ ଆନନ୍ଦ ମାନେ ଶ୍ରଦ୍ଧାର ସହିତ ଗ୍ରହଣ କଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏ ସମସ୍ୟା ନିଶ୍ଚିନ୍ତ ଭାବରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସମାଧାନ କରିବେ।
ସାର୍, ଆଜି ବ୍ରହ୍ମଗିରି କ୍ଲବ ତରଫରୁ ଆଜି ଯେଉଁ ଦାବିପତ୍ର ଦିଆଗଲା, ପଶୁ ପକ୍ଷୀମାନେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଦାଉରେ ଡହଳ ବିକଳ ହେଉଛନ୍ତି ଜଙ୍ଗଲ ଭିତରେ, ପାଣି ଟୋପେ ପାଇନାହାନ୍ତି, ତାପରେ ଆଜି ଦାବିପତ୍ର ଦେଲେ। ସାର୍, ଆପଣ ଡିପାର୍ଟମେଣ୍ଟର କ'ଣ ଦେବେ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଏବଂ କିଭଳି ସୁରକ୍ଷା କରିବେ ପଶୁପକ୍ଷୀମାନଙ୍କୁ?
ଆଜି ବ୍ରହ୍ମଗିରି ବ୍ଲକ କ୍ଲବ ତରଫରୁ ଯେଉଁ ଦେଇଛନ୍ତି ପ୍ରସ୍ତାବଟା, ତା ସ୍ୱାଗତ ଯୋଗ୍ୟ। ଆଉ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଚୁଆ ଆମର କିଛି ଯେଉଁ ଅଛି ଜଙ୍ଗଲ ଭିତରେ, ତାକୁ ଆମେ ରିନୋଭେସନ୍ କରିବା ପାଇଁ ଯାହା ଆମର ଡିପାର୍ଟମେଣ୍ଟ ତରଫରୁ ହେଇପାରିବ, ତ ଆମେ କାର୍ଯ୍ୟକ୍ରମ।
ଆପଣମାନେ ସିଧାସଳଖ ଶୁଣୁଥିଲେ ବନ ବିଭାଗ ଅଧିକାରୀ ଏବଂ ବ୍ରହ୍ମଗିରି କ୍ଲବର ସଦସ୍ୟ ଯାହା ବାର୍ତ୍ତା ଦେଉଥିଲେ। ଆଗାମୀ ଦିନରେ ଏହି ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ, ପଶୁପକ୍ଷୀମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ କିଭଳି ସାହାଯ୍ୟ ଏବଂ ସହାୟତା କରୁଛି ବନ ବିଭାଗ, ତାହା ଦେଖିବାକୁ ଲାଗିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ,